ଜିନିଷ ଜଣେ ଶିକ୍ଷକ ମହୋଦୟ ତାଙ୍କୁ କହିଲେ, ଏ ନନ୍ଦକିଶୋର, ତ ଗାଁରେ ଯାଉଛନ୍ତି ନାଲି ମାଟିରେ, ଇଏ ମାଟିରେ, ତମେ କ'ଣ ଆଜିକାଲି ବହୁତ ଲେଖା ଲେଖି କରୁଛ କୁଆଡ଼େ? ନା, କ'ଣ ଏ ଧତଡ଼ିଆ ଲେଖୁଛ ଗାଉଁଲି ଭାଷାରେ, ପାରା, ବଗ, ବଣି ଚଢ଼େଇ, ଏଗୁଡ଼ା କ'ଣ କିଏ ଭଦ୍ର ସମାଜ ପଢ଼ିବ ନା କାହାର ସମୟ ଅଛି? ପୁଣି ମୁଣ୍ଡକୁ ପୋତିକି ନନ୍ଦକିଶୋର ଠିଆ ହେଲେ। ସେ ଜାଣିଛନ୍ତି ନିର୍ବୋଧ ଶିକ୍ଷକ କ'ଣ କହୁଛନ୍ତି, ସେ କାହିଁ ଯୁକ୍ତି କରିବେ? ସେଥିରେ ସେ ସେଠୁ କହିଲେ, ହଜୁର, ମୁଁ ଚେଷ୍ଟା କରିବି ନିଜକୁ ଉନ୍ନତ ମାନର ଉନ୍ନତି କରିବାକୁ। ନା, ଭଲ ଲେଖ, ଭଲ ଲୋକ ପଢ଼ିବେ। 6 ମାସ ପରେ ନନ୍ଦକିଶୋର ସେଇ ବାଟେ ଦେଇ ପୁଣି ଯାଇ ଗୋଟେ କାଗଜରେ ଲେଖା ହେଲେ। ଶିକ୍ଷକ କହିଲେ, କ'ଣ ଏଟା ପୁଣି ନେଇଗଲାଣି ସେଇ ବଣି ଚଢ଼େଇ? ନା ସାର୍, ବଣି ଚଢ଼େଇ ନୁହେଁ, ପଢ଼ନ୍ତୁ ନିଜେ। ସେ ସେଠୁ ତାଙ୍କ ହାତରେ ବଢ଼େଇ ଦେଲେ ଆଉ ସେ ପଢ଼ିଲେ।
ଆଚ୍ଛା, ଏଇ ଲେଖାଟି ଆପଣ ସେଇଟା ପଢଉଛନ୍ତି ନାଇଁ କି?
ହଁ, ଯୋଉଟା ସେ ଲେଖିଲେ।
ଆଚ୍ଛା, ଠିକ, କ'ଣ ଲେଖିଛନ୍ତି?
ସୁନା।